ଭାବେ ବିଧାନସଭା ଚଳାନ୍ତି, ତାହା ଗୋଟେ ଅବିସ୍ମରଣୀୟ ଏବଂ ସେଭଳିଆ ଜଣେ ଜ୍ଞାନୀ ଗୁଣୀ ରାଜନୀତି କ୍ଷେତ୍ରରେ ହଉ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ ତାଙ୍କର ଯେଉଁ ଅଗାଢ଼ ଜ୍ଞାନ ଥିଲା। ମୁଁ ଏବେ ହଠାତ୍ କିନି ତାଙ୍କୁ ଆସିଥିଲି, ଆସେମ୍ବଲି ଚାଲିଲା ଦେଖା କରିଥିଲି। ମୋତେ ସେ କହିଲେ, ମୋତେ ଅନ୍ତ କହିଲେ, ମୁଁ ଫିଟ୍ ହେଲି ନା ନାହିଁ, ମୁଁ ଏବେ ପୁଣି ସ୍ପିକର ହେଇକି ଦାୟିତ୍ୱ ନେଇ ତୁଲେଇ ପାରିବି ନା ନାହିଁ? ମୁଁ ନା ସାର୍, ଆପଣ ଅଲୱେଜ୍ ନା। ସେ ବସିପାରିଲେ, ନିଜେ ବେଡ଼ ଉଠି ବସିପାରିଲେ ଏବଂ କହିଲେ, ମୋତେ ଏବେ ଟିକେ ଦମ୍ଭ ଲାଗିଲାଣି ଆଉ ମୁଁ ପୁଣି ଆଉ ଥରେ ଯେମିତି ସ୍ପିକରସିପ୍ କଲେ ମୁଁ କରିପାରିବି। ତେଣୁକରି ସେ ଦିନର କଥା, ତାଙ୍କର ଯେଉଁ ସ୍ନେହ ମମତା, ସବୁବେଳେ ଭଲ ପାଇବା, ନିଜର ଆପଣାର କରିବା ଏବଂ ନିଜେ ସବୁବେଳେ ଭାଇ ଭଳିଆ ହଉ, ଗୋଟେ ପିତୃତ୍ୱ ସ୍ନେହ ହଉ, ତାଙ୍କର ଯେଉଁ ଭଲ ପାଇବା ଥିଲା, ଆମେ ଆଉ ପାଇବୁ ନାହିଁ କି ଏ ଅବିସ୍ମରଣୀୟ ଏବଂ ପୂରଣ ହେବା ଭାରି କଷ୍ଟକର।
କେତେ ଦିନ ତଳେ ଆପଣ କଥା ହେଇଥିଲେ? ସ୍ପିକର କଥା କେତେ ଦିନ ତଳେ କଥା ହେଇଥିଲେ?
ହେଇକି ଆସିଲେ ଏବଂ ସେ ବାଚସ୍ପତି ଭାବରେ ଆମକୁ ଅନେକ ଶିକ୍ଷା ଦେଇଥିଲେ।
ନିଶ୍ଚିତ ରୂପେ କହିବା, ଏମିତି ଶିକ୍ଷଣୀୟ ଜିନିଷ ଆଉ ସମସ୍ତଙ୍କୁ ସ୍ପିକରସିପ୍ରେ ବସିଲା ବେଳେ ଆଖିଟା ବୁଲେଇକି ଯେଉଁମାନେ ଫାର୍ଷ୍ଟ ଟାଇମ୍, ସେମାନଙ୍କୁ ସେ ବହୁତ ଚାନ୍ସ ଦିଅନ୍ତି, ବହୁତ କଥା ହେବା ପାଇଁ, ଆଲୋଚନା ପାଇଁ ମଧ୍ୟ ଦିଅନ୍ତି ଏବଂ ସବୁ ପ୍ରକାର ଯେଉଁଟା ଆମେ ଆସେମ୍ବଲିର ଆବଶ୍ୟକତା ଅଛି, ନୀତି, ଏସବୁ ନୀତି ଆଦର୍ଶ, ତାପରେ ମଧ୍ୟ ସେ ଆମକୁ ମଧ୍ୟ ବହୁତ ଶିକ୍ଷଣୀୟ ଜିନିଷ ଶିଖେଇଛନ୍ତି। ଏବଂ ସବୁଠୁ ହେଲା ତାଙ୍କର ଯେଉଁ ଭଲ ପାଇବା ଏବଂ ତାଙ୍କ ଭିତରେ କିଛି ବାଛ ବିଚାର ନଥାଏ।